ଦେଖ ପିଲେ, 29 ନମ୍ବର ଦେଖ, ଆମର ଫାଷ୍ଟ 28 ସାଙ୍ଗେ ଦେଇଥିଲା ହେଲା। LKM ହେଲା ଦେଇଦେଇଛି କେତେ ଆମର ଦେଇଦେଇଛି LKM ହେଲା, LKM 80 degree, LKM ଦେଲା କେତେ 80 ଡିଗ୍ରୀ। ତାହେଲେ ଏଇଟା 80 ଡିଗ୍ରୀ ପିଲେ ଏଇ ସୂତ୍ର ଦେଇଛି ଯେଉଁ KL by KM is equal LP by PM। A condition ଜାଣିଛ, ଆ କଣ୍ଡିସନ୍ ଅଛି ମାନେ ଏଇଟା ସମଦ୍ୱିଖଣ୍ଡ। ସମଦ୍ୱିଖଣ୍ଡ ଯଦି ଏଇଟା ହେଲା 80 ଡିଗ୍ରୀ, ଇଏ 40, ଇଏ 40 ହେବ ହେଲା। LKP କେତେ ହେବ? 40 ଡିଗ୍ରୀ। ଓକେ, 29 ଗଲା, ତାପରେ 30 କରିବା। ଆଚ୍ଛା, ଦତ୍ତ ଚିତ୍ରରେ ଦେଖ ହେଲା, ଦତ୍ତ ଚିତ୍ରରେ ଦେଲା କେତେ ହେଲା, ଦତ୍ତ ଚିତ୍ର ଦେଇଛି ABC 29, ABC ABC ହେଲା କେତେ ହେଲା ଏଇଟା DE ହେଲା, ଏଇଟା ସବୁଟା ସମାନ୍ତର ଦେଇଦେଲା 30ରେ ହେଲା, ଡି ପାରାଲାଲ BC ଦେଲା, ବୁଝିଲା ତ? ABC ତ୍ରିଭୁଜ ଡି ହେଲା, ଡି ସମାନ୍ତର BC, ABC ତ୍ରିଭୁଜରେ AD by DB, AD by DB 2 ଅନୁପାତ 3, ଏଇଟା 2 ଏଇଟା 3 ହେଲା। ହେଲେ AD ତ୍ରିଭୁଜର କ୍ଷେତ୍ରଫଳ, ଏମିତି କ୍ୱେଶ୍ଚନ୍ ହେଇଥିଲା ପିଲେ ହେଲା, AD ତ୍ରିଭୁଜର କ୍ଷେତ୍ରଫଳ ଟ୍ରାପିଜିୟମ୍ DE ବିଷୟର କ୍ଷେତ୍ରଫଳ। ଆଚ୍ଛା ଦେଖ ପିଲେ, ABC ତ୍ରିଭୁଜର କ୍ଷେତ୍ରଫଳ ହେବ କେତେ? 4 ହେବ, କାରଣ ବାହୁର ସ୍କୋୟାର ଆସିବ। ABC ତ୍ରିଭୁଜର କ୍ଷେତ୍ରଫଳ 2 3 5 ହେଲା, 2 3, ଏଇଟା ଆଉ ଥିଲା କ୍ୱେଶ୍ଚିନ୍ଟା ଗୋଟେ ହେଲା, 2 3 5 ସ୍କୋୟାର 25 ହେବ। 25 ହେଉଛି କାହାର? ABC ତ୍ରିଭୁଜର କ୍ଷେତ୍ରଫଳ। 25 4 ଗଲେ ଏଇ ଟୋଟାଲ୍ ତ୍ରିଭୁଜର କ୍ଷେତ୍ରଫଳ ହେଲା 25, ଆର କ୍ଷେତ୍ରଫଳ ହେଲା 4, 25 4 ହେଲେ 21, ଏଇଟା 4, ଏଇଟା 21, 4 ବାଇ ହେଲା 4 ବାଇ 21 ହେବ। ଏଇଟା କ୍ୱେଶ୍ଚିନ୍ଟା ଥିଲା, ରିପିଟ୍ ହେଇଯାଇଛି ହେଲା। ନେକ୍ସଟ ଦେଖ 31 ନମ୍ବର ଦେଖ, ବୁଝିପାରିଲେ ତ ପିଲେ? ABC ତ୍ରିଭୁଜର କ୍ଷେତ୍ରଫଳ ହେଉଛି ABC ତ୍ରିଭୁଜର କ୍ଷେତ୍ରଫଳ ବାଇ ADE ତ୍ରିଭୁଜର କ୍ଷେତ୍ରଫଳ ବାଇ ABC ତ୍ରିଭୁଜର କ୍ଷେତ୍ରଫଳ, ଭୂମିର ବର୍ଗ ବାଇ ଭୂମିର ବର୍ଗ। ତାହେଲେ ଦୁଇର ବାହୁର ସ୍କୋୟାର ବାଇ ବାହୁର ସ୍କୋୟାର, ଏଟା 2 ହେଲେ 4 ହେବ, ଏଇଟା 2 3 5 ହେଲେ 5 ସ୍କୋୟାର 25 ହେବ କ'ଣ, 25 4 ପଡ଼ିଲେ 21 ହେବ କ'ଣ, ତାହେଲେ ହେଲା 4 ବାଇ 21 ହେବ। 31 ନମ୍ବର ଦେଖ, ABC ଓ DEF ତ୍ରିଭୁଜ ସର୍ବସମ। ABC DEF ଦେଖ ପିଲେ, ABC ତ୍ରିଭୁଜ DEF ପିଲେ ଏଟା ସଦୃଶ, ସଦୃଶ ଅର୍ଥ ଏ କୋଣକୁ ଡି କୋଣ ସମାନ, ବି କୋଣକୁ ଇ କୋଣ ସମାନ, ସି କୋଣକୁ ଏଫ୍ କୋଣ ସମାନ, ଏଇଟା ମନେ ରଖିଦିଅ, ତା ଅନୁସାରେ ଏଇଟା ହେଇଯିବ ହେଲା। ତାହେଲେ ଏ ବି ଦେଲା 12, ABC ତ୍ରିଭୁଜ DEF ତ୍ରିଭୁଜ ହେଲା। ଆଚ୍ଛା, ଏ ବି ଦେଲା 12, ଏ ବି ଦେଲା 12, AC ଦେଲା 9, DC ଦେଲା 6, DE D ଦେଇଛି 6, ତେବେ DF କେତେ ଏଇଟା ବାହାର କରିବା ହେଲା। ଆଚ୍ଛା, ତାହେଲେ ଦେଖିଦେବା ଏଇଟା ବାଇ ଏଇଟା। ଆଚ୍ଛା, ଏ କୋଣକୁ ଏକୁ ଡି ସମାନ, ଏକୁ 1, ବି କି ଇ, ବି ହେଲା 2, ଇ ହେଲା 2, 3 କି 3 ସମାନ। ଯେଉଁ ବାହୁଗୁଡ଼ିକ ଯେଉଁ କୋଣ ଗୁଡ଼ିକ ସମାନ ହେଲା ସେଇ ତାର ସମ୍ମୁଖୀନ ବାହୁଟାକୁ ସମାନୁପାତ କରିଦିଅ, ବୁଝିଲେ ନା ବୁଝିଲେ? ଆମର ଏଇଟା ବାହାରିବ, ତା ମାନେ 2 ବାଇ 2, ତାହେଲେ କେତେ ଆସିବ? ବୁଝିଲା ତ ପିଲେ? AC 9 ଦେଇଛି, ଏଇଟା 29 ନୁହଁ ପିଲେ, AC କେତେ ଦେଲା? ଏ ବି ଦେଲା 12, AC ଦେଲା 9, ସରି, ହଁ ବସ୍ ବୁଝିହେଲା। ଦେଖ ଏଇଟା କ'ଣ ଆସିବ ଆମର, ଏଠି ଦେଇଛି ଡି, ଆଚ୍ଛା 12 ବାଇ 6, 12 ବାଇ 6 ହେଲା, ଆଗ 12 ବାଇ 6 ଏଇଟା ଆସିବ କେତେ ତାହେଲେ 9 ବାଇ DF, 9 Bai DF ହେଲା, ବଜ୍ରଗୁଣ କରିଦିଅ ହେଲା। ତାହେଲେ 12 DF ହେଇଛି 6 9 54, 12 DF is equal 6 9 54, 12 DF is equal 6 9 54, DF is equal to 54 by 12, 12 ଚଉକ 48, 4.5। ବୁଝିହେଲା? 31 ଆନ୍ସର 4.5। ବୁଝିହେଲା ତ? ଯେଉଁ ବାହୁକୁ ଯେଉଁ ସେ ଦେଇଛି, ଯେଉଁ କୋଣକୁ ଯେଉଁ କୋଣ ସମାନ, ତାର ସମ୍ମୁଖୀନ ବାହୁଟାକୁ କ'ଣ କରିବ? ଅନୁପାତ କରିଦେବ, ଆଉ କିଛି ନାହିଁ, ଯାହା ବାହାରିବା କଥା ବାହାରିଯିବ। 31 ଗଲା, ତାପରେ ଦେଖିବା 32 ହେଲା। 32 ଚିତ୍ର ଦେଖ, ABC DE ଡି ପାରାଲାଲ BC, ଏଇଟା ଗୋଟେ ସମାନ୍ତର ଅଛି। ଆଚ୍ଛା, କ'ଣ ଦେଇଛି ଆମ ପାଖରେ ଦେଖ, CE is equal to 2 by 5 S, 2 by 5 S। ଠିକ୍ ଅଛି, ଏସିଟା ଏପଟୁ ନେଇ ଆସେ, ତାହେଲେ କ'ଣ ହେବ? CE is by AC is equal to 2 by 5 ହେଲା। ବୁଝିଲେ ନା ବୁଝିଲେନି? CE ହେଲା 2 ଆଉ AC ହେଲା 5। ଏଥିରୁ ପାଇଲେ ଏ ବି ଦେଲା 10, ଟୋଟାଲଟା ଦେଇଛି, ଏ ବି ଦେଲା 10 ହେଲେ ଏଡି କେତେ ଆମର? ଏଡି କେତେ? ବାସ୍, ଦେଖ ଏପଟେ CE by SC, CE by SC, ସେମିତି ଏପଟେ କରିଦିଅ DB by AB ହେଲା, is equal to କେତେ ହେବ? ଏଇଟା ଯାହା ଏପଟେ ପାଇବା କ'ଣ, ବୁଝିପାରିଲେ ତ? ଏଇ condition CE by AC, DB by AB, DB by AB is equal to DB by AB ହେଲା। ବୁଝିଲା ନା ବୁଝିହେଲାନି? ବୁଝିହେଲା? ତାହେଲେ 2 ବାଇ 5 ହେଲା DB by AB, ଏବିର ମୂଲ୍ୟ 10 ଦେଇଛି, ଏବିର ମୂଲ୍ୟ 10 ଦେଇଛି, 10 ଦେଇଛି, 10 ଗୁଣି 20, ତାହେଲେ ବଜ୍ର ଗୁଣ କରିଦେ, 5 DB, 5 DB, 10 ଦୁଗୁଣେ 20, DB is equal to 4। DB କୁଆଡ଼େ ଗଲା? ଏଇଟା ହେଇଗଲା 4, ଟୋଟାଲ୍ ହେଲା 10, 10ରୁ 4 ଗଲେ କେତେ ଆସିବ? 6 ଆସିବ। ଏଇଟା କେତେ ଆସିବ? 6। ବୁଝିଲା ନା ବୁଝିହେଲାନି? ବୁଝିଲା ତ? ସେ ପଚାରିଛି ଏଡି କେତେ? ଏଡି 6 ହେବ ହେଲା। ଓକେ, 33 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲା, 33 ନମ୍ବର ଦେଖ। 33 ନମ୍ବର କ୍ୱେଶ୍ଚିନ୍ ଦେଲା PQRS ହେଲା। ଦତ୍ତ ଚିତ୍ର QS ହେଉଛି PQR ସମଧିକ, ଏଇ କୋଣ ସମାନ ଏଇ କୋଣ, ସରିଗଲା। ତ୍ରିଭୁଜ SQR କ୍ଷେତ୍ରଫଳ, SQR ଏଇ ତ୍ରିଭୁଜର କ୍ଷେତ୍ରଫଳ PQ ଓ QR ମଧ୍ୟରେ ପ୍ରକାଶ କର। PQ କୁଆଡ଼େ ଗଲା? ହେଲା, PQ ଆଉ QR ମଧ୍ୟରେ ପ୍ରକାଶ କର। PQ କ୍ଷେତ୍ରଫଳ ବି ଆସିଲେ ସ୍କୋୟାର ବାଇ ସ୍କୋୟାର ହେବ, ଉତ୍ତରଟା ଭୁଲ ଅଛି, ଆନ୍ସର ତାର ଆସିବ P square by Q square, ଏଟା ସୂତ୍ରଟା ଭୁଲ ଅଛି। ବୁଝିପାରିଲନି? ବୁଝିପାରିଲନି? SQR ସେ ଦେଇଛି ଯେଉଁ ବହିଟି, PQ ଆଉ QR ମାଧ୍ୟମରେ କଲେ P square by Q square ହେବ, ଉତ୍ତରଟା ଭୁଲ ଦେଇଛି। ଏଟା ସ୍କୋୟାର ବାହୁ ଆସିଲା ମାନେ ସ୍କୋୟାର ତ ଆସିବ, ଆଉ କ'ଣଟେ? ବୁଝିଲା? SQR ତ୍ରିଭୁଜର କ୍ଷେତ୍ରଫଳ SQR ହେଲା, SQR ହେଲା, ଏଇ ତ୍ରିଭୁଜର କ୍ଷେତ୍ରଫଳ ଆସିବ କ'ଣ ବୋଲେ ଦୁଇଟାକ ତ୍ରିଭୁଜ ଦୁଇଟାକ ସମାନ ଆସିବ, ସମାନ ହେଲେ ସମାନ ଦୁଇଟାକ ତ୍ରିଭୁଜର ଏରିଆ କ'ଣ ଆସିବ? ସମାନ ଆସିଲେ ସମାନ କୋଣ ସମ୍ମୁଖୀନ ଗୁଡ଼ିକ ଅନୁପାତ ହେବ, ଅନୁପାତ ହେବ। ତାହେଲେ ପି ସେ ଦେଇଦେଇଛି, ଆଉ କ'ଣ? PQ by QR ମାଧ୍ୟମରେ ପ୍ରକାଶ କଲେ PQ by QR square ଆସିବ, ସ୍କୋୟାର ସେ ସ୍କୋୟାରଟା ଛାଡ଼ି ଦେଇଛି, ଉତ୍ତର ଆସିବ ସେ, ଆଉ କିଛି କଥା ନାହିଁ ହେଲା। କାରଣ କ୍ଷେତ୍ରଫଳ ଆସିଲା ମାନେ ସ୍କୋୟାର ଆସିବ। ଅପସନ୍ ଡି ହେବ। ଅପସନ୍ ଡିଟା କ'ଣ କହିଲ? PQ by QR ଦେଇଛି, ସେଟା ସ୍କୋୟାର ବାଇ ସ୍କୋୟାର ହେବ, ବୁଝିଲା? କାରଣ ସେ ଗୋଟିକ ଅଛି PQ ଓ QR ମଧ୍ୟରେ ପ୍ରକାଶ କର, ଆଉ କେଉଁଠି PQ ଆଉ QR ନାହିଁ। ତାହେଲେ PQ QR ମଧ୍ୟରେ ପ୍ରକାଶ PQ square by QR square ହେବ କ'ଣ ହେଲା? ସେଟା ସ୍କୋୟାର ଛାଡ଼ି ଦେଇଛି। ଅପସନ୍ ଡି ଥିଲା 33 ଉତ୍ତର ହେଲା। 34 ଦେଖ, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 9:16। ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 9:16 ହେଲେ ବାହୁଦ୍ୱୟ ଆସିବ 9ର ବର୍ଗମୂଳ ଅନୁପାତ 16ର ବର୍ଗମୂଳ is equal to 3:4। କ୍ଷେତ୍ରଫଳ ଦେଇଛି, ଯଦି ବାହୁ ବାହାରିବ ବର୍ଗମୂଳ କରିଦେବ, ବାହୁ ଦେଇଛି ଯଦି କ୍ଷେତ୍ରଫଳ ତ ସ୍କୋୟାର କରିଦେବ, ବାହୁ ଦେଇଛି ଯଦି ଘନ କରିବ କ୍ୟୁ କରିଦେବ, ଆଉ କିଛି ବାଟ ତା ଭିତରେ ନାହିଁ ହେଲା। 9:16 ହେଲେ ତାର ବାହୁ କେତେ ଆସିବ? 3:4 ହେଲା। 9:16 ବାହୁ ଏରିଆ ଦେଇଛି, ବାହୁ ବାହାରିଲେ 3:4। ଏଇଟା ହେଲା 34 ଉତ୍ତର ହେଲା। 35 ଦେଖ, ABC 90 degree, ଏ ଲମ୍ବ ହେଲା, ଦତ୍ତ ଅଛି। AB square, AB square ହେଲା, AB square କିଏ ଆସିବ? ଏଇଟା ସୂତ୍ରଟା ଆପଣ ଜାଣିଛ ପିଲେ। AB square ହେଲେ କିଏ ଆସିବ? AD square, AD into AC। ଆଉ କ'ଣ ଏଇଟା ସୂତ୍ରଟା ତ କ'ଣ? AB square ଆସିବ, କିଏ ହେବ? AD into AC। ସୂତ୍ରଟା ଏଇଟା, ସୂତ୍ରଟା AD into ସେଟା ପ୍ରମାଣ କରିବ ଡାଇରେକ୍ଟ ସୂତ୍ର ବି ବହିରେ ଲେଖିଦେଇଛି, ଘୋଷିଦେବ, କାରଣ ପ୍ରମାଣ କଲାବେଳେ 5 ମାର୍କିଆ କ୍ୱେଶ୍ଚିନ୍ ହେଇଯିବ ପିଲେ, ତା ଜାଣିଛ। କାରଣ ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ ହେଲେ ଆମର ଏଇ ତ୍ରିଭୁଜ ସଦୃଶ ଏଇ ତ୍ରିଭୁଜ ସଦୃଶ ABC ବଡ଼ ତ୍ରିଭୁଜଟା ସମାନ ହେଇଯିବ।
ହେଲା, ସଦୃଶ ହେଲେ ଯେଉଁ କୋଣକୁ ଯେଉଁ କୋଣ ଗୁଡ଼ିକ ସମାନ, ତାର ସମ୍ମୁଖୀନ ବାହୁଗୁଡ଼ାକ ଅନୁପାତ ହେବ। ହେଲା, ଏଇଟା ତୁମେ ଜାଣିଛ, ବହିରେ ଅଛି ନା? ଡାଇରେକ୍ଟ ସୂତ୍ର ଏକ ମାର୍କିଆ ପାଇଁ ଡାଇରେକ୍ଟ ସୂତ୍ର ଲେଖି ସବୁ ଘୋଷିଦେବ। AB square is equal ଆସିବ କେତେ? AD into AC. BC square is equal କେତେ ଆସିବ? CD into AC. BD square କେତେ ଆସିବ? AD into DC। ହେଲା, ଏଇଟା ତିନିଟା ସୂତ୍ର ବହିରେ ଅଛି। ହେଲା, ସେଟା ଘୋଷିଦେବ, ଲେଖିଦେବ ଏଇଟା ସୂତ୍ରଟା ଡାଇରେକ୍ଟ। ପରିମିତି ଆସିଗଲା ବେଲେ 36। ଦେଖ, ଗୋଟେ କୋନ୍ର ଭୂମିର ବ୍ୟାସାର୍ଦ୍ଧ 7 ସେମି, ଉଚ୍ଚତା 24 ସେମି ହେଲେ ଏହାର ଆୟତନ। କୋନ୍ର ଆୟତନ ଜାଣିଛ ପିଲେ? କୋନ୍ର ଆୟତନ 1/3 pi r square h। ଏଟା ହେଲା କୋନ୍ର ଆୟତନ। 36 ନମ୍ବର, ଭୂମିର ବ୍ୟାସାର୍ଦ୍ଧ ଦେଲା 7, ପାଇର ମୂଲ୍ୟ ପକାଇଦେବ 1/3 ପାଇର ମୂଲ୍ୟ 22/7। ହେଲା, ଆର୍ ଦେଇଛି କେତେ? 7 ସେମି। 7ର ସ୍କୋୟାର କେତେ? 49 ଆର୍ ସ୍କୋୟାର। ହେଲା, ଇଣ୍ଟୁ ଏଚ୍ କେତେ ଦେଲା? 24। ଏଚ୍ ଦେଲା 24। ହେଲା, 3କୁ 24 କାଟିଦିଅ 8, 7କୁ 49 କାଟିଦିଅ 7, 22 ଗୁଣନ 56। ହେଲା, 22 ଗୁଣନ 56, ଏଇଟା 1232 ହେବ। ସରିଲା। 37, 1332, ସରି, 1332, ଏ ଅପସନ୍ ଏ ଉତ୍ତର ଅଛି। ହେଲା, ଆଉ ଗୁଣିତ ଉତ୍ତର ଯାହା ବାହାରିଲା ତ 1/3 ପାଇ ସ୍କୋୟାର ସୂତ୍ର ପଡ଼ିବ, ଆଉ କିଛି କଥା ନାହିଁ ଆଉ କ'ଣ। ଆଚ୍ଛା, ତାପରେ ଦେଖ 37, ଏକ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 120 ବର୍ଗ ମିଟର ହେଲେ ଆଧାର ଏକ ସମବାହୁ ତ୍ରିଭୁଜ ଉଚ୍ଚତା 5 ମିଟର, ଆଧାର ବାହୁର ଦୈର୍ଘ୍ୟ କେତେ? ପ୍ରଥମ କଥା ପିଲେ ଦେଖ, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣଟେ? ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଭୂମିର ପରିସୀମା ଦେଇଛି କ'ଣଟେ? ଏହାର ସମବାହୁ ତ୍ରିଭୁଜ। ତାହେଲେ ପରିସୀମା କ'ଣ ହେବ? 3 ଏ, ବାହୁ ଇଣ୍ଟୁ 3। ହେଲା, ବାହୁ ଇଣ୍ଟୁ 3। ତାହେଲେ ବାହୁ ଇଣ୍ଟୁ 3, ସମବାହୁ ତ୍ରିଭୁଜର ବାହୁ ମାନଙ୍କର ବାହୁ ନେଇଯିବ, ବାହୁ ଇଣ୍ଟୁ 3, ପରିସୀମା ଇଣ୍ଟୁ ଉଚ୍ଚତା। ହେଲା, କେତେ ଦେଇଦେଲା ଏଠି? 120 ବର୍ଗ ମିଟର, 120 ବର୍ଗ ମିଟର। 5 ତିରିକି 15, 5 ତିରିକି 15 ଏ। ତାହେଲେ ଏ କେତେ ହେଲା? 120 ବାଇ 15 ଇଜିକାଲ ସମବାହୁ ତ୍ରିଭୁଜ ବାହୁ ହେଲା 8। ହେଲା, ଆଧାର ବାହୁ ତ 8, ସେତିକି ଆଉ କ'ଣ। ବୁଝିଲେ ନା ବୁଝିଲେ? ସମବାହୁ ତ୍ରିଭୁଜର ପରିସୀମା ଇଣ୍ଟୁ ଉଚ୍ଚତା ହେଉଛି ତାର ପୃଷ୍ଠତଳର କ୍ଷେତ୍ରଫଳ, 120 ବର୍ଗ ମିଟର। ହେଲା, 37 ଗଲା। ନେକ୍ସଟ 38 କୋଶ୍ଚିନ୍ ପଢ଼। 38 ଦେଖ, ଗୋଟେ କୋନ୍ ଆକୃତି ତମ୍ବୁର ଉଚ୍ଚତା, କୋନ୍ ତିଆରି କରିଦେବା। ଗୋଟେ କୋନ୍ ଆକୃତି ତମ୍ବୁର ଉଚ୍ଚତା 24, 24, ଏଟା ଦେଲା ବ୍ୟାସାର୍ଦ୍ଧ 7 ହେଲେ ବକ୍ର ଉଚ୍ଚତା। ଜାଣିଛ ଏଟା ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର ଏଇଟା ପକେଇଦେବ ସୂତ୍ର, ଡାଇରେକ୍ଟ ପକେଇଦେବ। ଡାଇରେକ୍ଟ ପକେଇଦେଲେ କ'ଣ ହେବ ଆସିବ? ଏଟା ସମକୋଣୀ ଜାଣିଛ, ଏଲ୍ is equal to ଆସିବ କେତେ? ହେଲା, 24 ସ୍କୋୟାର ପ୍ଲସ୍ 7ର ସ୍କୋୟାର, 24 ସ୍କୋୟାର କେତେ ହେଲା? 576, 7ର ସ୍କୋୟାର କେତେ? 49, is equal କେତେ ହେଲା? 625, 612, 625 ବର୍ଗମୂଳ କେତେ? 25। ବୁଝିହେଲା? 38ର ବି ଉତ୍ତର 25। ହେଲା, ଏଟା ସମକୋଣୀ ତ୍ରିଭୁଜ ହେଇଗଲା। ଏଲ୍ ଜାଣିଛ କ'ଣଟେ? ହେଲା, ଏଟା ହେଲା ଏଚ୍ ସ୍କୋୟାର ପ୍ଲସ୍ ବିର ସ୍କୋୟାର ରୁଟ୍ ଓଭର ସମକୋଣୀ ତ୍ରିଭୁଜର କର୍ଣ୍ଣ ସୂତ୍ର ପଡ଼ିବ। ହେଲା, ଓକେ। 38 ଗଲା। 39, 39 ଦେଖ, ସିଲିଣ୍ଡର ଉଚ୍ଚତା ଦେଇଦେଲା 12 ସେମି, ବକ୍ରପୃଷ୍ଠର କ୍ଷେତ୍ରଫଳ 396 ବର୍ଗ ସେମି, ଏହାର ଭୂମିର କ୍ଷେତ୍ରଫଳ କେତେ? ଆଚ୍ଛା ଦେଖ ପିଲେ, ସିଲିଣ୍ଡର ହେଲା, ସିଲିଣ୍ଡର ଉଚ୍ଚତା ହେଲା 12, ସିଲିଣ୍ଡର ଉଚ୍ଚତା ହେଲା 12, ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ, ବକ୍ରପୃଷ୍ଠ ତଳ କ୍ଷେତ୍ରଫଳ ହେଲେ ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା 2 ହେଲା, 2 ପାଇ ଆର୍ ଇଣ୍ଟୁ ଏଚ୍। ହେଲା, 2 pi r h, 2 pi r h। ବକ୍ର ଉଚ୍ଚତା କେତେ ହେଲା? 396, 396। ହେଲା, 39 ନମ୍ବର ହେଲା, ଗୋଟେ ସିଲିଣ୍ଡର ଉଚ୍ଚତା ହେଲା 12, ବକ୍ରପୃଷ୍ଠ କ୍ଷେତ୍ର ଏତିକି ହେଲେ ଭୂମିର ବ୍ୟାସ କେତେ? ଆମର ଆର୍ ଦରକାର ଆଉ କ'ଣ। ତାହେଲେ 2 22 ବାଇ 7 ଆର୍ ବାହାରିବ, ଏଚ୍ର ମୂଲ୍ୟ 12 is equal to କେତେ ହେଲା? 396। ହେଲା, ବୁଝିଲ ତ? ତାହେଲେ ଦେଖ, ଏଠି ଆର୍ର ମୂଲ୍ୟଟା ବାହାର କରିଦେବା। ଆର୍ ବାହାରିଲେ ଡି ବାହାର କରିଦେବା। ଆଚ୍ଛା ଦେଖ, ଆର୍ is equal to କେତେ ହେଲା? ଦେଖ, 2 ପାଇ ଆର୍ ଏଚ୍। ହେଲା, ଏଟା ତ କିଛି କଟିବନି ବୋଲେ ଆର ଗୋଟେ ସବୁ ନେଇଯାଅ। 396 ବାଟା ଗୁଣନ ଅଛି, ଆର ଗୋଟେ ଗଲେ ହରଣ ହେବ, ଦୁଇଟା ଉପରେ ଅଛି, ଏଟା ତଳେ ରହିବ। ହେଲା, 22 ଉପରେ ଅଛି, ଏପଟେ ଆସିଲେ ତଳେ ରହିବ, 7 ତଳେ ଅଛି, ଏଟା ଉପରେ ରହିବ। ହେଲା, ତାପରେ ଆର୍ is equal ବାହାର କରିଦେବା। ଏଟା ସବୁ କଟିଯିବ, ସବୁ କଟିଯିବ। 22ରେ ଏଟା କାଟିଦିଅ। ହେଲା, 22ରେ କାଟିଦେଲେ କେତେ ହେଲା?
22 ଦୁଗୁଣେ 22 କେ 22, 22 କେ 22 ହେଲା। 22 କେ 22 ହେଲେ 17, 76 ନାଇଁ କି? 76, 22 ପଞ୍ଚା 110, 22 132, 22 ସତା 22 ଅଷ୍ଟା 176, 22 ଅଷ୍ଟା 176 ହେଲା। ବୁଝିପାରିଲ? ଆଚ୍ଛା, ଛଅରେ ବୁଝିପାରିଲ? ଛଅରେ କାଟିଲେ କେତେ? 2, ଛଅରେ କାଟିଲେ 3 ହେଲା। କେତେ ହେଲା? 3 ସତା 21 ବାଇ ଦୁଗୁଣେ 4 ହେଲା। କେଉଁ କୋଶ୍ଚିନ୍ଟା ଏଇଟା ପିଲେ? ହଁ, ଭୂମିର ହେଲା ଆର୍ ହେଲା ଏତିକି। ତାହେଲେ 2 ଆର୍ କେତେ ହେବ? ବ୍ୟାସ ଦେଲା 2 ଆର୍, 21 ବାଇ 4 ଗୁଣନ 2, 2 କି 4 କାଟିଦିଅ, 21 ବାଇ 2 is equal to 10.5 ଉତ୍ତର। ବୁଝିପାରିଲେ ନା ବୁଝିପାରିଲେନି? ଯାହା ଦେଇଛି ତା ସୂତ୍ର ପକାଇଦେବ ହେଲା। ଆନ୍ସର୍ 10.5। 40 ନମ୍ବର କୋଶ୍ଚିନ୍ ଦେଖ। 40 କୋଶ୍ଚିନ୍ ଦେଖ। ପ୍ରିଜିମ୍ର ଭୂମି ଏକ ତ୍ରିଭୁଜ, ଉକ୍ତ ତ୍ରିଭୁଜର କ୍ଷେତ୍ରଫଳ 84 ବର୍ଗ ସେମି। କେଉଁ ପ୍ରକାର ତ୍ରିଭୁଜ ସେ ଦେଇନି ହେଲା। 40 କୋଶ୍ଚିନ୍ ଦେଖ। ଗୋଟେ ପ୍ରିଜିମ୍ର ଭୂମି ହେଲା, ଦେଖୁଛ ତ କୋଶ୍ଚିନ୍ ପିଲେ? 40 ନମ୍ବର କୋଶ୍ଚିନ୍। ଗୋଟେ ପ୍ରିଜିମ୍ର ଭୂମି ଏକ ତ୍ରିଭୁଜ, ବାସ୍ ଠିକ୍ ଅଛି। ଏ ଉକ୍ତ ତ୍ରିଭୁଜର କ୍ଷେତ୍ର 44 ବର୍ଗ ସେମି, ପ୍ରିଜିମ୍ର ଆୟତନ 1008 ଘନ ସେମି, ଉଚ୍ଚତା କେତେ? ଆଚ୍ଛା, ପ୍ରିଜିମ୍ର ଆୟତନ ପିଲେ ଜାଣିଛ? ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ବୁଝିଲ ତ? ଆଚ୍ଛା, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହେଲେ ଏଠି ଭୂମିର କ୍ଷେତ୍ରଫଳ ଡାଇରେକ୍ଟ ଦେଇଦେଇଛି 84 ହେଲା, 84 ଦେଇଦେଇଛି ହେଲା। ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହେଉଛି ଆୟତନ। ଆୟତନ କେତେ ହେଲା? 1008, 1008, 1008। ତାହେଲେ ଏଚ୍ is equal କେତେ ହେଲା? 1008 ଡିଭାଇଡେଡ଼ ବାଇ 84 ହେଲା। ଏଚ୍ is equal ତାକୁ ହରିଦେବ, 12 ଚଉକ 48, 12 ବାହାରିବ, ବୁଝିହେଲା? 12 ସେମି, ବୁଝିହେଲା 40 ଉତ୍ତର। ତାପରେ ଦେଖ 41। 41 କୋଶ୍ଚିନ୍ ଦେଖ। କୋନର କୋନ୍ ଆସିଲା, ଆର୍ ଦେଇଦେଲା 5, ଆର୍ ଦେଇଦେଲା 5, ଏଚ୍ ଦେଇଦେଲା କେତେ? 14 ହେଲେ କୋନ୍ର ଆୟତନ, କୋନ୍ର ଆୟତନ ସୂତ୍ର କୁହ ପିଲେ, ଜାଣିଛ? 1/3 ଜାଣିଥିବ ସମସ୍ତେ, 1/3 ପାଏ ଆର୍ ସ୍କୋୟାର ଏଚ୍ ସରିଲା। 1/3 ପାଏ, ପାଏର ମୂଲ୍ୟ କିଛି ଦେନ୍ 22/7 ପକାଇଦିଅ, ଆର୍ ସ୍କୋୟାର ମାନେ 5ର ସ୍କୋୟାର 25, ଏଚ୍ ହେଲା 14 ହେଲା, 7କୁ 14 କାଟିଦିଅ 2 ହେଲା, 7କୁ 14 କାଟିଦିଅ 2 ହେଲା, 25 ଦୁଗୁଣେ 50 ହେଲା, 50କୁ 22ରେ ଗୁଣିଦେବ, 50କୁ 50 ଗୁଣିଲେ 1000 ହେଇଯାଏ 1100 ହେଇଯିବ, 1100 ବାଇ 3। ଉତ୍ତରଟା ପିଲା ଭୁଲ ଅଛି, ଉତ୍ତର ଆସିବ କେତେ? 1100 ବାଇ 3। 41 ନମ୍ବର ଉତ୍ତର ଅପସନ୍ ସବୁ ଭୁଲ ଅଛି, ଆନ୍ସର୍ ଆସିବ 11 ହେଲା, 1100 ବାଇ 3। ବୁଝିଲା ପିଲେ? ଅପସନ୍ ଏଟା ଭୁଲ ଅଛି, 1100 ବାଇ 3 ଉତ୍ତର ଆସିବ, ଅପସନ୍ ଏଥିରେ କୋଉଥିରେ ନାହିଁ। 41 ନମ୍ବର ଆସିବ ଏଇଟା 1100 ବାଇ 3। ଓକେ, 42ର ଦେଖ ପିଲା, ଗୋଟେ ସିଲିଣ୍ଡର ଆକୃତି ବିଶିଷ୍ଟ ଖୋଲା ପାତ୍ରର ଭିତର ବ୍ୟାସାର୍ଦ୍ଧ, ସିଲିଣ୍ଡର ଆକୃତିର ଖୋଲା ପାତ୍ରର ହେଲା, ଖୋଲା ପାତ୍ର ସିଲିଣ୍ଡର ଆକୃତି ଖୋଲା ପାତ୍ର ଭିତର ବ୍ୟାସାର୍ଦ୍ଧ ଦେଲା କେତେ? 2 ତିରିକି 6 1 7 ବିଭକ୍ତ 2 ସେମି ହେଲା। ଉଚ୍ଚତା ଏଚ୍ ଦେଲା କେତେ? 10 ସେମି। ଏତେ ସର୍ବାଧିକ ଘନ ସେମି ତରଳ ପଦାର୍ଥ ଯଦି ଆୟତନ ବାହାର କରିଦେବ ଆଉ କ'ଣ ହେଲା। ସିଲିଣ୍ଡର ଆୟତନ, ସିଲିଣ୍ଡର ଆୟତନ କ'ଣ ବୋଲି ଜାଣିଛ? ପାଏ ଆର୍ ସ୍କୋୟାର ଏଚ୍ ହେଲା, ପାଏ ଆର୍ ସ୍କୋୟାର ଏଚ୍ ସୂତ୍ର ପକାଇଦିଅ, ଯାହା ଉତ୍ତର ବାହାରିବା କଥା ବାହାରିଯିବ ହେଲା। ପାଏ R square H, ପାଏ ଆର୍ ସ୍କୋୟାର ଏଚ୍ 22 ବାଇ 22 ବାଇ 7 ଆର୍ ସ୍କୋୟାର ହେଲା କେତେ? 49 ବାଇ 4, ଏଚ୍ ହେଲା 10 ହେଲା। ଏଟାକୁ ସମାଧାନ କରିଦେବା। 7କୁ 49 କାଟିଦେବ 7, 2ରେ କାଟିଲେ 5, 2ରେ କାଟିଲେ 2, 2କୁ 22 11 ହେଲା, 11 ପଞ୍ଚା 110 ହେଲା। ବୁଝିହେଉଛି ନା ନାହିଁ? କେଉଁ ନମ୍ବର କୋଶ୍ଚିନ୍ ପିଲା? 11 ପଞ୍ଚା 55 ଇଣ୍ଟୁ 7 385, 385 ହେଲା। 11 ବୁଝିଗଲା ତ? 11 ପଞ୍ଚା 55 ଇଣ୍ଟୁ 7, 7 ପଞ୍ଚା 35, 11 35 ଦଶ 350ରେ 335 ମିଶା 385 ହେଲା। 42 ନମ୍ବର ଉତ୍ତର ଅଛି ପିଲା ସିରେ 385 ହେଲା। ଓକେ, 43 ହେଲା। 43 ନମ୍ବର ଦେଖ, 43 ଦେଖ, 43 ନମ୍ବର କୋନ୍ର ଭୂମିର ବ୍ୟାସାର୍ଦ୍ଧ ହେଲା। ଆଚ୍ଛା ହେଲା, ବକ୍ରତଳ କ୍ଷେତ୍ରଫଳ ଦେଇଛି। 43 ନମ୍ବର କୋନ୍ ଦେଖ, ହେଲା, ବୁଝିଲ ତ? 43 ନମ୍ବର ଦେଲା, ଗୋଟେ କୋଣ ଭୂମିର ବ୍ୟାସାର୍ଦ୍ଧ ହେଲା 21, ଏଇଟା ହେଲା 21, ଉଚ୍ଚତା ହେଲା 28 ଦେଇଛି ପିଲେ। କୋଣ ବକ୍ରତଳର କ୍ଷେତ୍ର, ବକ୍ରତଳ ଏଲ୍ ବାହାରିବ, ଏଲ୍ ବାହାର କଲେ ପାଇ ଆର୍ ଏଲ୍ ଆଉ କ'ଣ ହେଲା। ଏଇଟା 28, ଏଇଟା 21, ଏଇଟା କେତେ ହେବ? 28 ସ୍କୋୟାର ହେଲା 784। ଆମର ଏଲ୍ ବାହାର କରିଦେବା। ଏଲ୍ is equal କେତେ ହେବ? 28ର ସ୍କୋୟାର ମାଇନସ୍ 21ର ସ୍କୋୟାରର ରୁଟ୍ ଓଭର ହେଲା। 28 ସ୍କୋୟାର କେତେ ହେଲା? 784। 21 ସ୍କୋୟାର ହେଲା, 21 ସ୍କୋୟାର କେତେ ହେଲା? ହେଲା, 28 ସ୍କୋୟାର କେତେ ହେଲା? 784। ଆଚ୍ଛା, 21ର ସ୍କୋୟାର କେତେ ହେଲା? 441। ଏଟା କେଉଁ ନମ୍ବର କ୍ୱେଶ୍ଚିନ୍ ପିଲା? ଆଚ୍ଛା, ଠିକ୍ ଅଛି, ହଁ। ଆଚ୍ଛା, ଏଇଟା ମିଶାଣ ଭାବରେ ପିଲା, ସରି, ଭୁଲ କଥା ହେଲା। ଏଇଟା ବାହାରିବ, ଏଇଟା ସମକୋଣୀର କର୍ଣ୍ଣ ବାହାରିବ କାରଣ ହେଲା। ତାହେଲେ ଏଲ୍ is equal to 28 square plus 21 square root over ହେଲା, 784, 441, ବୁଝିହେଲା? 4 1 5, 8 4 12, 2 ଖଣ୍ଡ 1, 7 1225, 1225 ବର୍ଗମୂଳ କେତେ ହେଲା? 35 ହେଲା। ତାହେଲେ ଏଠି ବୁଝିପାରିଲ 43। ତାହେଲେ 43 ହେଲେ କ'ଣ ଦେଇଛି? ବକ୍ରତଳର କ୍ଷେତ୍ରଫଳ ହେଲା କେତେ? ପାଇ ଆର୍ ଏଲ୍, 22 ବାଇ 7, ଆର ମୂଲ୍ୟ 21, ଏଲ୍ ମୂଲ୍ୟ 35 ହେଲା। 7କୁ 35 କାଟିଦିଅ, 5 22 ହେଲା, 22 ପଞ୍ଚା 110 ଇଣ୍ଟୁ 21, ଏଇଟା ଆସିବ ଆନ୍ସର 2310। ବୁଝିପାରିଲେ ପିଲା? ଓକେ, ତାପରେ 44 ଉତ୍ତର ହେଲା। 44 ଉତ୍ତର ପ୍ରଶ୍ନ ପିଲେ, ପ୍ରଶ୍ନ ଦେଖ 44। ଗୋଟେ ସିଲିଣ୍ଡର ଆକୃତି ବିଶିଷ୍ଟ ଖୋଲା ପାତ୍ରର ଭିତର ବ୍ୟାସାର୍ଦ୍ଧ ଦେଲା କେତେ? 2.1/3। ତେ ସର୍ବାଧିକ 154 ଘନ ସେମି ତରଳ ପଦାର୍ଥ ଦେଲେ ଉଚ୍ଚତା କେତେ? ସିଲିଣ୍ଡର ଆକୃତି ଖୋଲା ପାତ୍ରର ଭିତର ବ୍ୟାସାର୍ଦ୍ଧ ହେଲା। ଆଚ୍ଛା, ଖୋଲା ସିଲିଣ୍ଡର ଆକୃତି, ଖୋଲା ସିଲିଣ୍ଡର ଆକୃତି ହେଲା। ତାହେଲେ ସିଲିଣ୍ଡର ଆକୃତି ଖୋଲା ପାତ୍ର ବ୍ୟାସାର୍ଦ୍ଧ ହେଲା 3 ଦୁଗୁଣେ 6, 7 ବାଇ 3 ହେଲା। 7 3 କେଉଁଟା ହେଲା? ଏଇଟା ହେଲା 7 3 ହେଲା। ଏଥିରେ ସର୍ବାଧିକ 150 ଘନ ସେମି ତରଳ ପଦାର୍ଥ ଉଚ୍ଚ ଏଇଠି ଦେଇଦେଲା, ଘନଫଳ ଦେଇଦେଲା, ଉଚ୍ଚତା ବାହାର କରିବ। ତାହେଲେ ସିଲିଣ୍ଡର, ଆଚ୍ଛା, ସିଲିଣ୍ଡରର ଘନଫଳ କ'ଣ ହେଲା? ପାଏ ଆର୍ ସ୍କୋୟାର ଏଚ୍ ହେଲା, ପାଏ ଆର୍ ସ୍କୋୟାର ଏଚ୍ 44। ତାହେଲେ ପାଏ ଆର୍ ସ୍କୋୟାର ଏଚ୍ 44 ଦେଖ ପିଲେ, 154, ଏଇଟା ଦେଲା 154। ତାହେଲେ 22 ବାଇ 7, ଆର୍ ସ୍କୋୟାର କେତେ? 7 ବାଇ 3ର ସ୍କୋୟାର, 7ର ସ୍କୋୟାର 49, 3 ସ୍କୋୟାର କେତେ? 9, ଇଣ୍ଟୁ ଏଚ୍ ଇଜିକାଲ କେତେ ହେଲା? 154। ହେଲେ ଏଚ୍ କେତେ ହେବ? ହେଲେ ଉଚ୍ଚତା କେତେ ହେଲା ଦେଖ। ହଉ, କଟିବ କିଏ? 7କୁ 49 କାଟିଦେ, 7 ହେବ, ଆଉ କିଛି ତ କଟିବନି। ଏଚ୍ ଇଜିକାଲ ଟୁ କେତେ ହେଲା ଦେଖ। ଏଚ୍ ଇଜିକାଲ ଟୁ 154, 22 ନା 154 ବାଇ 9, 154 ବାଇ 9 ଆର ପଟେ ଗଲେ କ'ଣ? 9 ବାଇ 154, 154 କଟିଯିବ। ଏଚ୍ ଇଜିକାଲ ଟୁ 9, ଏଚ୍ ଇଜିକାଲ ଟୁ 9, ଉଚ୍ଚତା ହେଲା କେତେ? 9। 44ର କୋଶ୍ଚିନ୍ର ଆନ୍ସର୍ ଏଚ୍ ଇଜିକାଲ ଟୁ କେତେ ଆସିବ? 9। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 45। 45 କ୍ୱେଶ୍ଚିନ୍ ଦେଖ, ପ୍ରିଜିମ୍ ଆସିଲା ପିଲା। ପ୍ରିଜିମ୍ର ଭୂମି ଏକ ସମବାହୁ ତାର ବାହୁ 20 ହେଲା। ପ୍ରିଜିମ୍ ଦେଇଦେଲା, ପ୍ରିଜିମ୍ର ଭୂମି ଦେଲା ସମବାହୁ ତାର ବାହୁ ହେଲା 20, ଉଚ୍ଚତା ହେଲା 25। ଆୟତନ ଏଇଟା ଜାଣିଛ ପିଲା, ପ୍ରିଜିମ୍ର ଆୟତନ ହେଉଛି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମି ଦେଲା କେତେ? ସମବାହୁ ତ୍ରିଭୁଜ, ସମବାହୁ ବାହୁ ଦେଲା କେତେ? 20। ଆଚ୍ଛା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଇଣ୍ଟୁ ସମବାହୁ କ୍ଷେତ୍ରଫଳ କ'ଣ? √3/4 A square, √3/4 A square. A ଦେଲା କେତେ? 20, 20ର ସ୍କୋୟାର କେତେ? 4, √3/4 ଇଣ୍ଟୁ 5 ହେଲା। ଉଚ୍ଚତା କେତେ ହେଲା? ଉଚ୍ଚତା ଦେଲା କେତେ? 25, ଉଚ୍ଚତା ଦେଲା 25 ହେଲା। 4 100 କାଟିଲେ କେତେ ହେଲା? 100, ବୁଝିଲା ନା ନାହିଁ? 100କୁ 25ରେ ଗୁଣି ଦିଅ, 2500 ବାଇ √3 ହେଲା। ଏଇଟା ହେଲା 40ର ଉତ୍ତର, ବୁଝିହେଲା? 40ର ଉତ୍ତର ହେଉଛି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ବୁଝିହେଉଛି ନା? ସୂତ୍ରଟା ମନେ ରଖ ପିଲେ, କେଉଁଟା ବୁଝିଲା ନା? ବୁଝ କେଉଁ ନମ୍ବର କହିଦେଲେ? ଏଇଟା 45 ହେଲା। ଏଇଟା ହେଲା କେତେ? 45 ଉତ୍ତର ହେଲା। ପ୍ରିଜିମ୍ର ଭୂମି ସମବାହୁ ତ୍ରିଭୁଜ ଯାହାର ବାହୁ ହେଲା 20 ସେମି, ଭୂମିର କ୍ଷେତ୍ରଫଳ ଉଚ୍ଚତା, ଭୂମି ହେଲା ସମବାହୁ ତ୍ରିଭୁଜ, ସମବାହୁ √3/4 ଇଣ୍ଟୁ ବାହୁର ସ୍କୋୟାର ହେଲା। ଓକେ, 45 ଗଲା। ତାପରେ ଅଛି 46। 46 କ୍ୱେଶ୍ଚିନ୍ ଦେଖ, ପରିମିତି ସରିଲା, ତ୍ରିକୋଣମିତି ଆସିଲା। ଏ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ cos sine A into cos B cos into sine ମାନ କେତେ? ପରସ୍ପର ଅନୁକୋଣ, ତାହେଲେ sine A into cos B plus cos into sine B ହେଲା। ତ ପରସ୍ପର ଅନୁକୂଳ ହେଲେ ସେଇଟା ଆସିବ sine A plus B, A plus B ଦୁଇଟା ହେଉଛି ଅନୁପୂରକ କୋଣ, ତାମାନେ ଦୁଇଟାକୁ ମିଶିଲେ 90 ଡିଗ୍ରୀ, ସାଇନ୍ 90, ସାଇନ୍ 90 is equal to 1। ବୁଝିଲେ ନା ବୁଝିଲେନି? 46 ସୂତ୍ର, 46 ସୂତ୍ର ଆସିବ କେତେ? ସାଇନ୍ ଏ ପ୍ଲସ୍ ବି ସୂତ୍ରଟା, ସାଇନ୍ ଏ ପ୍ଲସ୍ ବି, ସେ ଏ ପ୍ଲସ୍ ବି ସେ କହୁଛି ଦୁଇଟା କୋଣ ଅଛି କିନ୍ତୁ ଅନୁପୂରକ, ଅର୍ଥାତ sine 90, sine 90, sine 90 is equal to 1। ପ୍ରଶ୍ନ ଅଛି ସାଇନ୍ ଏ ପ୍ଲସ୍ ବି ସୂତ୍ରଟା ଅଛି ଆଉ, ହେଲା, ବୁଝିଲା ତ? ଏ ଗଲା 46। ତାପରେ ଦେଖିବା ଆମେ 47। ଏକ ସିଡ଼ି କାନ୍ଥ ଭୂମି ସିଡ଼ି ହେଲା, ଏ ବି ସି ସମକୋଣୀ ତ୍ରିଭୁଜ ହେଇଗଲା, ହେଲା। ଏକ ସିଡ଼ି କାନ୍ଥ ସ୍ପର୍ଶ ସିଡ଼ିର ପାଦଦେଶ, ସିଡ଼ି ହେଲା, ସିଡ଼ିର ପାଦଦେଶ ଠାରୁ କାନ୍ଥର ଦୂରତା ଏଇଟା ହେଲା 3, ସିଡ଼ିଟି 60 ଡିଗ୍ରୀ, 60 ଡିଗ୍ରୀ ହେଲେ ସିଡ଼ିର ଦୈର୍ଘ୍ୟ କେତେ? ଏଇଟା ବାହାର କରିବା, ଏଇଟା ବାହାର କରିବା। ତାହେଲେ ଏଇଟା B by H, B by H, B by H କାହା ସୂତ୍ର? କସ୍ ପକାଇ ଦିଅ ତାହେଲେ, ବି ବାଇ ଏଚ୍ କସ୍ ସୂତ୍ର, cos 60, cos 60 is equal B by H 3 by S, 3 by S ହେଲା। କସ୍ 60 ମୂଲ୍ୟ କେତେ ହେଲା? କସ୍, ହଁ ବୁଝିଲ ତ, 60 ଡିଗ୍ରୀ ଦେଇଛି ତ, ହଁ 60 ଡିଗ୍ରୀ ଦେଇଛି, ବୁଝିଲ ତ? ଆଚ୍ଛା, କସ୍ 60 ମୂଲ୍ୟ କେତେ ହେଲା? 1 by 3 is equal 3 by S C, ବଜ୍ରଗୁଣନ କରିଦିଅ, ଏସ୍ ସି is equal 2 ତିରିକେ 6, ସିଡ଼ି କେତେ ହେଲା? 6। ଆସିଲା ପିଲେ 47 ଆନ୍ସର୍ ଦେଖ, ଅପସନ୍ ଅଛି, ହେଲା, ଅପସନ୍ ଡିରେ ଅଛି, 47 ଡି ଅପସନ୍ 6 ମିଟର, ବୁଝିଲା? ନେକ୍ସଟ, ଆଚ୍ଛା 48 କ୍ୱେଶ୍ଚିନ୍ ଦେଖ ପିଲେ। 48 ହେଲା sine theta plus cos theta, sine theta plus cos theta is equal to root 2 ହେଲେ ସାଇନ୍ ଥିଟାର ମାନ କେତେ? କାହାକୁ କାହାକୁ ମିଶାଇଲେ ପିଲେ ରୁଟ୍ ଟୁ ହେବ, 1 by root 2 plus 1 by root 2 is equal to root 2। କେମିତି ହେଲା ଦେଖ, ଲସାଗୁ ଆସିଲା ରୁଟ୍ ଟୁ, ରୁଟ୍ ଟୁ ରୁଟ୍ ଏକ, ଏକ ପ୍ଲସ୍ ଏକ is 2 by root 2, ଟୁକୁ ରୁଟ୍ ଟୁ କାଟିଦିଅ, ଆନ୍ସର୍ ଆସିଲା କେତେ? ରୁଟ୍ ଟୁ। ତାହେଲେ ସାଇନ୍ ଥିଟାର ମୂଲ୍ୟ କେତେ? 1 ବାଇ ରୁଟ୍ ଟୁ। ସେ ଦେଇଛି ସାଇନ୍ ଥିଟାର ମାନ କେତେ? 1 ବାଇ ରୁଟ୍ ଟୁ। କାହାକୁ କାହାକୁ ମିଶାଇଲେ ସାଇନ୍ କସ୍ର କେଉଁ ମୂଲ୍ୟଟା ସମାନ ଅଛି? Root two 1 by root 2, 1 by root 2, ତ sine theta 1 by root 2, cos theta ଯଦି କ୍ୱେଶ୍ଚିନ୍ ପଚାରିବ ତାର ମୂଲ୍ୟ ବି 1 ବାଇ ରୁଟ୍ ଟୁ ହେଇଥାନ୍ତା। ବୁଝିଲେ ନା ବୁଝିଲେନି? ଆନ୍ସର୍ ଆସିବ କେତେ? 1 ବାଇ ରୁଟ୍ ଟୁ ହେଲା। ଦେଖ